ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ, ଯେତେବେଳେ ଆପଣ ୟୁଟ୍ୟୁବରେ କୌଣସି ଗୀତ ଶୁଣୁଛନ୍ତି, ସେ ସମୟରେ ଯଦି ଆପଣ ନିଜ ମୋବାଇଲର ସ୍କ୍ରିନ୍ଟାକୁ ଅଫ୍ କରିଦେବେ, ଗୀତ ମଧ୍ୟ ଅଫ୍ ହୋଇବ ବା ଷ୍ଟପ୍ ହେଇଯାଉଥିଲା, ଆପଣ ଶୁଣିପାରୁ ନଥିଲେ। ତ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ଦେଖେଇବି, ଯେଉଁ ଟ୍ରିକ୍ ୟୁଜ୍ କରିକି ଆପଣ ନିଜ ମୋବାଇଲର ସ୍କ୍ରିନ୍ ଅଫ୍ କରିକି ମଧ୍ୟ ଆପଣ ୟୁଟ୍ୟୁବର ସମସ୍ତ ଗୀତକୁ ଶୁଣିପାରିବେ। ଆଉ ଲାଭ ହେଉଛି, ଆପଣ ନିଜ ମୋବାଇଲର ଚାର୍ଜ ବ୍ୟାଟେରୀ ମଧ୍ୟ ଶୀଘ୍ର ସରିବ ନାହିଁ। ତ ଚାଲନ୍ତୁ ଦେଖିବା, ମୋବାଇଲର ସ୍କ୍ରିନ୍ ଅଫ୍ କରି କେମିତି ୟୁଟ୍ୟୁବର ସବୁ ଗୀତକୁ ଆମେ ଶୁଣିପାରିବା। ବର୍ତ୍ତମାନ ଆପଣ କ'ଣ କରିବେ? ସିଧା ଆପଣ ମୋବାଇଲର କ୍ରୋମ୍ ବ୍ରାଉଜର ଅଛି, ତାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସିଧା ଏଠାରେ ସର୍ଚ୍ଚ କରିଦେବେ youtube.com। ଖାଲି ୟୁଟ୍ୟୁବ୍ ଲେଖିବେନି, youtube.com ଲେଖିବେ। ଅଲରେଡ଼ି ମୁଁ ଲେଖିଥିଲି, ଗୋ କରିଦେଲି, ସର୍ଚ୍ଚ କରିଦେଲି। କରିସାରିଲା ପରେ ଦେଖନ୍ତୁ, ଏହି ପେଜ୍ଟି ଓପନ୍ ହେଇଯାଉଛି। ତାପରେ ଦେଖନ୍ତୁ, ମୋବାଇଲର ତଳେ ଯେଉଁ ଥ୍ରୀ ଡଟ୍ ଦେଇଛି, ତାକୁ ଟଚ୍ କରିଦେବେ। ତଳୁ ତଳ ଯିବେ ଆଉ ମୋବାଇଲକୁ ଆପଣ ଡେସ୍କଟପ୍ ସାଇଟ୍ରେ ଚେଞ୍ଜ କରିବାକୁ ପଡ଼ିବ। ସେ ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍ କହିଛି, ଆକୁ ଟଚ୍ କରିଦେବେ। କରିସାରିଲା ପରେ ଡେସ୍କଟପ୍ ସାଇଟ୍କୁ ଚାଲି ଆସିଲା। ବର୍ତ୍ତମାନ ଗୋଟେ ଗୀତ ବାହାର କରିବା, ଗୀତଟା ଶୁଣିବା। ଗୋଟେ ଆଡ଼୍ ପଳେଇ ଆସିଲା, ଆଡ଼୍ ସରୁ ତାପରେ ଦେଖନ୍ତୁ, ଗୀତ ଷ୍ଟାର୍ଟ ହେଲା ନା? ବର୍ତ୍ତମାନ ମୁଁ ସ୍କ୍ରିନ୍ଟାକୁ ଅଫ୍ କରିଦେଉଛି, ଗୀତ ମଧ୍ୟ ଷ୍ଟପ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍କ୍ରିନ୍ଟାକୁ ଅନ୍ କରୁଛି। ଅନ୍ କଲା ପରେ ଦେଖନ୍ତୁ କ'ଣ ଲେଖୁଛି, ୟୁଟ୍ୟୁବ୍ର ସ୍କ୍ରିନ୍ ଏଇଠି ଦେଖାଉଛି। ଆପଣ ଏଇଟା ଟଚ୍ କରିଦେବେ। ଦେଖନ୍ତୁ, ଗୀତ ବାଜିଲା। ବର୍ତ୍ତମାନ ମୁଁ ସ୍କ୍ରିନ୍ଟାକୁ ଅଫ୍ କରିଦେଉଛି ପୁଣି। ଦେଖିଲେ ନା, ଗୀତ ଆରାମସେ ବାଜିଲା। ତ ଏହି ପ୍ରକାର ଆପଣ ନିଜ ମୋବାଇଲର ସ୍କ୍ରିନ୍ ଅଫ୍ କରି ୟୁଟ୍ୟୁବ୍ର ଯେକୌଣସି ଅଡ଼ିଓ ବା ଗୀତ ଶୁଣି ପାରିବେ। ଆପଣଙ୍କର ମୋବାଇଲର ଚାର୍ଜ ମଧ୍ୟ ସରିବନି। ତ ଆଶା କରୁଛି ଏ ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟା ଆପଣ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ।